ରାହୁଲ ଗାନ୍ଧୀଙ୍କୁ ସୁପ୍ରିମ ଭର୍ତ୍ସନା, ଗ୍ରହଣଯୋଗ୍ୟ ନୁହେଁ ମନ୍ତବ୍ୟ। 2020 ମସିହାରେ ଗଲୱାନ ଘାଟିରେ ଭାରତ ଓ ଚୀନ ସେନା ମୁହାଁମୁହିଁ ହୋଇଥିଲେ। ଏହି ଘଟଣା ଉପରେ ଭାରତୀୟ ସେନାର ମାନହାନି ହେଲା ଭଳି ମନ୍ତବ୍ୟ ଦେଇଥିଲେ ରାହୁଲ ଗାନ୍ଧୀ। 2022ରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରାରେ ରାହୁଲ କହିଥିଲେ, ଭାରତୀୟ ଯବାନଙ୍କୁ ଚୀନ ସୈନିକ ମାଡ଼ ମାରିଛନ୍ତି। ଭାରତର 2000 ବର୍ଗ କିଲୋମିଟର ଭୂମି ଅକ୍ତିଆର କରିଛି ଚୀନ। ଏଭଳି ମନ୍ତବ୍ୟ ପାଇଁ ରାହୁଲ ଗାନ୍ଧୀଙ୍କ ବିରୋଧରେ ଲକ୍ଷ୍ନୌର ଏକ ସ୍ୱତନ୍ତ୍ର ଅଦାଲତରେ ମାନହାନି ମାମଲା ରୁଜୁ ହୋଇଥିଲା। ଏହା ବିରୋଧରେ ରାହୁଲଙ୍କ ପକ୍ଷରୁ ଆହ୍ଲାବାଦ ହାଇକୋର୍ଟରେ ଆବେଦନ କରାଯାଇଥିଲା। ସ୍ଥଗିତାଦେଶ ପାଇଁ ଆହ୍ଲାବାଦ ହାଇକୋର୍ଟ ମନା କରିଥିଲେ। ପରେ ରାହୁଲ ସୁପ୍ରିମକୋର୍ଟକୁ ଯାଇଥିଲେ।
Let us be very clear, Rahul Gandhi has for many years been practicing a politics that is based on lying. He lies through his teeth and he hopes that the lies will somehow mislead people, will provoke people.
Supreme court ମାମଲା ଉପରେ ସ୍ଥଗିତାଦେଶ ଦେଇଦେଇଥିଲେ ବି ରାହୁଲ ଗାନ୍ଧୀଙ୍କୁ ଭର୍ତ୍ସନା କରିଛନ୍ତି। ସର୍ବୋଚ୍ଚ ଅଦାଲତ କହିଛନ୍ତି, ଜଣେ ପ୍ରକୃତ ଭାରତୀୟ କେବେ ବି ଏପରି ମନ୍ତବ୍ୟ ଦେଇପାରିବ ନାହିଁ। ରାହୁଲଙ୍କ ପାଖରେ ସେପରି କିଛି ପ୍ରମାଣ ଅଛି କି? ସେତେବେଳେ ସେ କେଉଁଠି ଥିଲେ ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ଲୋକସଭାର ବିରୋଧୀ ଦଳ ନେତା ହିସାବରେ ରାହୁଲ ସଂସଦରେ ଏ ପ୍ରସଙ୍ଗ ଉଠାଇ ପାରିଥାନ୍ତେ। ବାକ୍ ସ୍ୱାଧୀନତା ଆଳରେ କେହି ମନଇଚ୍ଛା କିଛି ବି କହିପାରିବେ ନାହିଁ। ତେବେ କୋର୍ଟଙ୍କ ଭର୍ତ୍ସନା ପରେ ବିଜେପି ମଧ୍ୟ ରାହୁଲଙ୍କୁ କଡ଼ା ଶବ୍ଦରେ ସମାଲୋଚନା କରିଛି।
राहुल गांधी ने बोला कि चाइना हमारी जमीन पर बैठा हुआ है, इंडियन आर्मी ने इसका खंडन किया। जो राहुल गांधी ने बोला कि चाइना की सेना ने हमारे सैनिकों को पीटा, इलाहाबाद हाईकोर्ट ने खंडन किया। पर Rahul Gandhi Supreme Court certified liar है, रफाल में भी कितना झूठ बोला। तो ये पिनोकियो ऑफ इंडियन पॉलिटिक्स है और ना ये सेना को बख्शते हैं, ना ये संवैधानिक संस्थाओं को बख्शते हैं। अब देखो ईसी पर क्या बोलते हैं।
ରାହୁଲ ଗାନ୍ଧୀଙ୍କୁ ସୁପ୍ରିମକୋର୍ଟ ଭର୍ତ୍ସନା କରିଥିଲେ ବି ତଳ କୋର୍ଟରେ ତାଙ୍କ ବିରୋଧରେ ଚାଲିଥିବା ମାନହାନି ମାମଲା ଉପରେ 3 ସପ୍ତାହ ପାଇଁ ସ୍ଥଗିତାଦେଶ ଦେଇଛନ୍ତି। Bureau report, Kanak news.